ଗ୍ରହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ମୁଖପାତ୍ର ଶ୍ରୀ ଦିଲ୍ଲୀପ ମଲ୍ଲିକ ମହୋଦୟ। ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଆମ ଲିଗାଲ ସେଲ୍ ରାଜ୍ୟ ସଂଯୋଜକ ଶ୍ରୀ ଜୟନ୍ତ ଜେନା ମହୋଦୟ। ମୁଁ ଦିଲ୍ଲୀପ ଭାଇଙ୍କୁ ଅନୁରୋଧ କରିବି ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବା।
ସମସ୍ତଙ୍କୁ ନମସ୍କାର। ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ଏକ ପର୍ବ, କିନ୍ତୁ ଆକୁ ଶୃଙ୍ଖଳିତ ଭାବରେ ନିର୍ବାଚନର ଯେଉଁ ଆଚରଣ ସଂହିତା ଅଛି ତାକୁ ପାଳନ କରିକିରି ଶୃଙ୍ଖଳିତ ନିର୍ବାଚନ କରିବା ଆମ ସମସ୍ତଙ୍କର ଦାୟିତ୍ୱ। କିନ୍ତୁ ଏଠି ଶାସକ ଦଳ ବିଜୁ ଜନତା ଦଳ ବାରମ୍ବାର ଏବଂ ଅଭ୍ୟାସଗତ ଭାବରେ ଏବଂ ଏବେ ନିର୍ବାଚନ ହାରିବା ଭୟରେ ସରକାରୀ କଳ ବଳ ଏବଂ ସରକାରୀ କର୍ମଚାରୀ ୟାଙ୍କୁ ବ୍ୟବହାର କରିବା ସହିତ ସବୁ ପ୍ରକାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଙ୍ଘନ କରିଚାଲିଛନ୍ତି। ସେ ପରିପ୍ରେକ୍ଷୀରେ ଆମେ ଭାରତୀୟ ଜନତା ପାର୍ଟି ସର୍ବଦା ଚାହିଁଛି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ କରିବା ପାଇଁ ଏବଂ ସେଇଥିପାଇଁ ସମ୍ବିଧାନର ନିୟମ ଅନୁସାରେ ଆମେ ଏଇ କିଛି ଦିନ ଭିତରେ ମଧ୍ୟ 104 କମ୍ପ୍ଲେନ୍ ପିଟିସନ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ପକ୍ଷରୁ ଆମର ଲିଗାଲ ସେଲ୍ର ମୁଖ୍ୟ ଯେ ଜୟନ୍ତ ଜେନାଙ୍କ ନେତୃତ୍ୱରେ ବିଭିନ୍ନ ନେତୃବୃନ୍ଦ ଭେଟିଛୁ, ଅଭିଯୋଗ ବି କରିଛୁ। ସେଥିମଧ୍ୟରୁ ପାଖାପାଖି 17 ଜଣ CRP, MBK, GRS, ଶିକ୍ଷକ, ଯୋଗାଣ ଅଧିକାରୀ, ସମବାୟ କର୍ମଚାରୀ ଏସବୁ ନିଲମ୍ବନ ହେଇଛନ୍ତି ଅଥବା ତାଙ୍କୁ କାର୍ଯ୍ୟରୁ ଅନ୍ତର କରାହେଇଛି, ଯାହା MCCର ନିୟମ ଏବଂ ECIର ଗାଇଡ଼ଲାଇନ୍। ସେଇଭଳି ଭାବରେ ଆମ ଅଭିଯୋଗ ଆଧାରରେ ରାଜ୍ୟରେ ଅବସ୍ଥାପିତ IAS officer, IPS officer ଏବଂ OS officer ଏବଂ ସରକାରୀ ଅଧିକାରୀ ଓ କର୍ମଚାରୀ ଏବଂ ତା ସହିତ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଏମାନଙ୍କୁ ମଧ୍ୟ MCC violation ଆଧାରରେ ଏବଂ ECI guideline ଆଧାରରେ ୟାଙ୍କୁ ମଧ୍ୟ ବଦଳି କରାଯାଇଛି। ଏବଂ ତା ସହିତ ମଧ୍ୟ ଯିଏ ମିଶନ ଶକ୍ତିର ମୁଖ୍ୟ, ଯିଏ ସର୍ବଦା ତଳ ପର୍ଯ୍ୟନ୍ତ ଯିଏ ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଭାବରେ ଉଲ୍ଲଙ୍ଘନ କରୁଥିଲେ, ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ ତାକୁ ନିର୍ବାଚନ କମିଶନ, ଭାରତୀୟ ନିର୍ବାଚନ କମିଶନ ଏ କଥାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ତାପରେ ମଧ୍ୟ ଆଉ କିଛି ଯେଉଁମାନେ ଅଧିକାରୀ, ଯେଉଁମାନେ ଧମକ ଚମକ ଦେବା କାର୍ଯ୍ୟରେ ଥିଲେ ଏବଂ ଯେଉଁମାନଙ୍କୁ ଘଣ୍ଟ ଘୋଡ଼ଉଛି ଏବଂ ନିଜେ ତୃତୀୟ ମହଲା, ସେମାନଙ୍କୁ ECI stricture ଦେଲା ପରେ ମଧ୍ୟ ତାକୁ ମଧ୍ୟ ଏମାନେ ପୁଣି ଷଡ଼ଯନ୍ତ୍ର କରିକି ବିଭିନ୍ନ ଦାୟିତ୍ୱରେ ରଖିଛନ୍ତି। ସେ କଥାକୁ ମଧ୍ୟ ଆମେ ଅଭିଯୋଗ ଆଣିଛୁ। ତେଣୁ ଆମେ ଏଠି ସେଇଆକୁ ଦାୟୀ କରୁ ଯିଏ ବିଜୁ ଜନତା ଦଳର ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କ ପ୍ରରୋଚନାରେ ତାଙ୍କର ପ୍ରାର୍ଥୀ ଏବଂ ସିଏ କହୁଛନ୍ତି ଯେ ତାଙ୍କର ଯିଏ ଦ୍ୱିତୀୟ ନେତା ଏବଂ ଯାହାକୁ ସିଏ ତାଙ୍କର ପ୍ରତିନିଧି ଭାବରେ ଛାଡ଼ିଛନ୍ତି, ଇଏ ଯେଉଁଭଳି ଭାବରେ ସମ୍ବିଧାନ ବହିର୍ଭୂତ କାର୍ଯ୍ୟ ଏବଂ ସମାଜକୁ ଭାଗ ଭାଗ କରିବା ଏବଂ ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ ଇଏ ଦେବା, ଇଏ ଆପୋଲୋଜି ଖାଲି ମାଗିଦେଲେ ହେବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କୁ ମଧ୍ୟ ଇଏ ଯେଉଁ ନିର୍ବାଚନ ପ୍ରଚାରରୁ ମଧ୍ୟ ତାଙ୍କୁ ବାସନ୍ଦ କରାଯାଉ, ତାଙ୍କୁ ବ୍ୟାନ୍ କରାଯାଉ। ଏ ଆମେ ଦାବି ରଖୁଛୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣମାନଙ୍କ ମାଧ୍ୟମରେ। ଯଦି ପ୍ରକୃତରେ ସତ୍ସାହସ ଥିବ ଏବଂ ଯଦି ପ୍ରକୃତରେ ଚାହୁଁଥାନ୍ତି ଯେ ଏଠି ଓଡ଼ିଶାବାସୀଙ୍କ ଖୁସି ଚାହୁଁଥାନ୍ତି ଏବଂ ଓଡ଼ିଶାରେ ଯଦି ଶାନ୍ତି ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ କଥା ଉପରେ ଗୁରୁତ୍ୱ ଆରୋପ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଜେ ଗ୍ରହଣ କରନ୍ତୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଦଳର ସଭାପତି ଭାବରେ। ଇଏ ଯେଉଁଭଳି ଭାବରେ ଅପପ୍ରଚାର କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।